ଗଞ୍ଜାମରୁ ପୋଲସରା ବ୍ଲକ ଢୁଙ୍କାପଡା ପଞ୍ଚାୟତରୁ ଆସି ପୂର୍ବତନ ସରପଞ୍ଚ ଆରତୀ ଦେବୀ ଧାରଣାରେ ବସିଛନ୍ତି। ଗତ 10 ତାରିଖରୁ ସେ ଆସି ଭୁବନେଶ୍ୱରରେ ବସିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର ବୋଧେ ନଜରକୁ ଆସିନାହାନ୍ତି କି ଆସିକି ମଧ୍ୟ ସରକାର ଅଣଦେଖା କରୁଛନ୍ତି, ତାହା ବର୍ତ୍ତମାନ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆରତୀ ଦେବୀଙ୍କର ଯାହା ସାଧାରଣରେ ଦାବି ରହିଛି, ତାହା ପଛରେ ଆପଣ ଦେଖିପାରୁଥିବେ ଲେଖାଯାଇଛି। ଆମକୁ ସାଧାରଣ ଲାଗିଲେ ମଧ୍ୟ ଏହା ବର୍ତ୍ତମାନ ସମୟରେ ଅସାଧାରଣ, କାରଣ ଓଡିଶାରେ ଜଳ, ଜଙ୍ଗଲ, ଜମି ହଉଛି ଓଡିଆଙ୍କର ସମ୍ପତ୍ତି। ଆଉ ତା ଉପରେ ଯେତେବେଳେ ଆକ୍ରମଣ ହୁଏ, ସେତେବେଳେ ଗାଁରେ ବଞ୍ଚୁଥିବା ମଣିଷଟା, ପାହାଡ ଜଙ୍ଗଲ ଉପରେ ନିର୍ଭର କରୁଥିବା ମଣିଷଟା ନିଶ୍ଚିନ୍ତ ହତାଦର ହୁଏ। ଆସନ୍ତୁ ପଚାରି ବୁଝିବା ଆରତୀ ଦେବୀ କଣ କୁହନ୍ତି ତାଙ୍କର ଏଇ ଦାବିକୁ ନେଇ। ମ୍ୟାଡାମ, କଣ ହେଲା ଏମିତି ଯେ ଆପଣଙ୍କୁ ଗଞ୍ଜାମରୁ ଆସି ଭୁବନେଶ୍ୱରରେ ପହଞ୍ଚିବାକୁ ପଡିଲା ଆଉ ଏଭଳି ଗୋଟେ ଜାଗାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବା ପାଇଁ ପଡିଲା ଅନଶନ କରିକି?
ଆଜ୍ଞା, ଯେତେବେଳେ ବିଭିନ୍ନ ଜାଗାକୁ ଯାଇକି ଆମ ଗାଁର ସମସ୍ୟାକୁ ଆମେ ଦେଇଛୁ, ସେଠି କିଛି ଆମେ ଆଉ ନ୍ୟାୟ ପାଇପାରିଲୁନୁ। ସେଥିପାଇଁ ବାଧ୍ୟ ହେଇକିରି ରାଜରାସ୍ତାରେ ଆସି ବସିଛୁ।
ଓଡିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। ଆମେ ଯଦି ଦେଖିବା, ତା ଭିତରେ ଆମର ମୁଖ୍ୟମନ୍ତ୍ରୀ ଯିଏ, ସେ କେଉଁଝର ଭଳି ଗୋଟେ ଜିଲ୍ଲାରୁ ଆସୁଛନ୍ତି। ଆମର ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ତାପରେ ବି ଆମର ବନ୍ୟ ପଶୁ ପକ୍ଷୀ ହୁଅନ୍ତୁ କି ଜଙ୍ଗଲ ଜମି, ଆପଣ ଯୋଉ କଥା ବି ଆଜି ଆଣିକି ଆସିଛନ୍ତି ପାହାଡ କଥା, ସେ ସବୁ ଉପରେ ଦୃଷ୍ଟି ନ ଦିଆଯିବାକୁ ନେଇ ଆପଣ କଣ କହିବେ? ଆପଣ କେତେ ଦିନରୁ ଏହାର ପ୍ରଚେଷ୍ଟା ଚଲେଇଛନ୍ତି? କେତେ ଦିନ ହେଲାଣି ସରକାରଙ୍କୁ ଜଣାଉଛନ୍ତି ଏ ବିଷୟରେ?
ଦେଖନ୍ତୁ, ଏଇଟା କୌଣସି ରାଜନୈତିକ ଅଭିସନ୍ଧି ନେଇକିରି ମୁଁ ଏଇଠି ବସିନି। ମୋ ଗାଁର ପାଣି, ମା ମାଟି, ଜଙ୍ଗଲ, ଯୋଉ ଗାଁରେ ଆମେ ଜନ୍ମ ହେଇଛୁ, ସେ ଗାଁ ପାଇଁ ଆମେ ଲଢ଼େଇ ଜାରି ରଖିଛୁ। ସେଥିପାଇଁ ଆମେ ଏଇଠି ବସିଛୁ। ଏଇଟା ଜନସାଧାରଣଙ୍କର ଅଧିକାର ଅଛି ଆଉ ଆଗାମୀ ଦିନରେ ଏଥିରେ ହିଁ ଆମେ ବଞ୍ଚିବା, ଏଥିରେ ହିଁ ଆମେ ମରିବା। ଯଦି 6 ମାସ ହେଲା ଗାଁର ଅହରହ ଭାବରେ ପଥର କଟା ଚାଲିଛି, ଷ୍ଟୋନ ବ୍ଲାଷ୍ଟିଂ ଚାଲିଛି, ପାଣିଟାକୁ ହେଲେ ବନ୍ଦ କରିଦେଲେ ଆମ ଗାଁର ମନ୍ଦିର କୀର୍ତ୍ତିରାଜିଟା ପଳଉଛି, ତାହେଲେ ଆମେ ଆଉ ସେ ଗାଁରେ ରହିକିରି କଣ କରିବୁ? ଆଉ କିଛି ଦିନ ଗଲେ ଗାଁ ହେଲେ ଛାଡ଼ିଦେବୁ ନା କଣ?
ପର୍ଯ୍ୟଟନ ବିଭାଗକୁ ବହୁ ମାତ୍ରାରେ ଗୁରୁତ୍ୱ ଦଉଛନ୍ତି ବର୍ତ୍ତମାନର ସରକାର। ବଜେଟରୁ ନେଇ ସବୁଠି ଆମର ଟୁରିଜିମ କି ନେଇକି ଆଲୋଚନା ହେଲା, ଆମେ ଦେଖିଲେ। ତାପରେ ବି ଏଭଳି ଯୋଉ ପଦକ୍ଷେପ ନିଆଯାଉଛି, ଆକୁ ନେଇ ଆପଣ ପର୍ଯ୍ୟଟନ ବିଭାଗ ନିକଟରେ କିଛି ଜଣେଇଥିଲେ କି?
ସମସ୍ତ ଲାଇନ ଡିପାର୍ଟମେଣ୍ଟକୁ ମୁଁ ଦେଇଛି, ଯୋଉଠି ଦେବା ଦରକାର, ଯାହାକୁ ଭେଟିବା ଦରକାର ବି ମୁଁ ଭେଟି ସାରିଛି। ତେଣୁ ତାର ସମାଧାନ କିଛି ନ ପାଇବାରୁ ତ ଆମେ ଗାଁ ଲୋକ ପାଳି କରି ଆସି ଏଠି ବସିଛୁ।
ଏମାନେ ସମସ୍ତେ ଆପଣଙ୍କ ସହ ଗଞ୍ଜାମରୁ ଆସିଛନ୍ତି?
ଆଜ୍ଞା।
ଆପଣଙ୍କର କଣ ଡିମାଣ୍ଡ କଣ ରହିବ?
ଆମର ମୁଖ୍ୟ କି ଡିମାଣ୍ଡ ହେଉଛି ଯେ ଯୋଉ ଅଫିସର ମାନେ ଅନୁମୋଦନ କରିଛନ୍ତି, ସୁପାରିଶ କରିଛନ୍ତି, ଆମକୁ ପ୍ରି ଫିଜିବିଲିଟି ରିପୋର୍ଟ ରଙ୍ଗ କରିଦେଇଛନ୍ତି, 9.33 ଆକ୍ଟ ହିସାବରେ ତାଙ୍କୁ ଗିରଫ କରାଯାଉ ଏବଂ ସେଇ ଲାଇସେନ୍ସକୁ ବାତିଲ କରାଯାଉ, କ୍ୟାନସେଲ କରାଯାଉ। ତା ସହିତ ଯୋଉ ମାଫିଆ ମାନେ ମାଫିଆ ରାଜ କରି ଗୁଣ୍ଡା ରାଜ ଚଲେଇଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଯୋଉ ପରିମାଣରେ ସେମାନେ ଚୋରି କରିକିରି ନେଇଛନ୍ତି, ଖଣି ଖାଦାନ ଲୁଟୁଛନ୍ତି ବିନା ଲାଇସେନ୍ସରେ, ତାଙ୍କର ରିକଭରି କରାଯାଉ, ପେନାଲ୍ଟି ଦିଆଯାଉ। ତାଙ୍କୁ ପେନାଲ୍ଟି ଦେବା ପାଇଁ ନିର୍ଦ୍ଦେଶ ଦିଆଯାଆନ୍ତୁ, ସରକାରଙ୍କୁ ମୋର ଅନୁରୋଧ। ତା ସହିତ ଆମ ଗାଁର ସୁରକ୍ଷା ସବୁଦିନ ପାଇଁ କରିବା ପାଇଁ ଏଇ ପଥର ବ୍ଲାଷ୍ଟିଂ, ଷ୍ଟୋନ କଟିଂ ସବୁଦିନ ପାଇଁ ବନ୍ଦ କର। ଯେହେତୁ ଏଇଟା ପ୍ରକୃତି ମିତ୍ର ଆୱାର୍ଡ ପାଇଛି, ପ୍ଲାଣ୍ଟେସନ ଆମେ 1.5 ଲକ୍ଷ ଗଛ ଲଗେଇକି ସେଠି ମୟୂର, ଯୋଉଟା କି ଗଞ୍ଜାମର ଗୌରବ, ଭାରତର ଦ୍ୱିତୀୟ ସ୍ଥାନ ଅଧିକରଣ କରିଛି କୃଷ୍ଣସାର ମୃଗ, ବ୍ଲାକ୍ ବକ୍, ପିକକ୍, ୱାଟର ବଡି, ଜଙ୍ଗଲ ଜମି, ଗୁମ୍ଫା, ଯୋଉଟା କି ଆଦି ଋଷି ମାନଙ୍କର ତପସ୍ଥଳୀ ଥିଲା, ସେଠି ଗିରି ଗୋବର୍ଦ୍ଧନ ପୂଜା ହୁଏ ଗଡ଼ଜାତ ସମୟରେ। ସେ ପାହାଡ଼ ନାଁରେ ଜମି ବି ଅଛି, ଯୋଉଟା କି ସେ ଜମିର ମାଲିକ ହଉଛନ୍ତି ପାହାଡ଼। ସେଥିରୁ ଯାହା ଇନକମ ଆସେ, ଆମେ ପାହାଡ଼କୁ ପୂଜା କରୁ ଏବଂ ଗିରି ଗୋବର୍ଦ୍ଧନ ପୂଜା ହେଲେ ବର୍ଷା ହୁଏ ବୋଲି ଆଖପାଖ 8-10 ଖଣ୍ଡ ପଞ୍ଚାୟତ ଆନନ୍ଦିତ ହୁଅନ୍ତି ସେ ପାଣିରେ।
ଆପଣମାନେ ଶୁଣୁଥିଲେ ପୂର୍ବତନ ସରପଞ୍ଚ ଆରତୀ ଦେବୀଙ୍କୁ, ଯିଏକି ନିଜ ପଞ୍ଚାୟତର କେବଳ ଆମେ କହିଲେ ହବନି, ପୁରା ପୋଲସରାର ସମସ୍ୟା ନେଇକି ଆସିଛନ୍ତି। ଧରିବାକୁ ଗଲେ ଗଞ୍ଜାମ ଯେହେତୁ ଗୋଟିଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଜିଲ୍ଲା, ସେଠି ଯାହା ଯାହା ହଉଛି ସେ ବିଷୟରେ ଆପଣ ଶୁଣିଲେ। ତେବେ ଅପେକ୍ଷା ରହିଲା ସରକାରଙ୍କର ପଦକ୍ଷେପ କଣ ରହିବ। କ୍ୟାମେରାମ୍ୟାନ ଅଂଶୁମାନଙ୍କ ସହ ମୁଁ ଶୁଭାଙ୍ଗୀ, ନ୍ୟୁଜ ରୁମ୍।